ବିଜୁ ଜନତା ଦଳର ଏକ ଫ୍ୟାକ୍ଟ ଫାଇଣ୍ଡିଙ୍ଗ ଟିମ୍ ଆଜି ଯାଇଛନ୍ତି ରାଜନଗର। ଭଲ କଥା, ଯେଉଁଠି ବି ହେଉଛି ଫ୍ୟାକ୍ଟ ଫାଇଣ୍ଡିଙ୍ଗ ଟିମ୍ ତାଙ୍କର ଯାଉଛନ୍ତି, ସେମାନେ ମଧ୍ୟ ହୃଦୟବୋଧ କରିଥିବେ ଘଟଣାଟି କିଭଳି ଘଟିଛି। କେହି ବି ସମଗ୍ର ଓଡ଼ିଶାରେ ଭାଇ ଭଉଣୀମାନେ ଆତ୍ମହତ୍ୟାକୁ ଗୋଟେ ଚରମ ପନ୍ଥା ବାଛନ୍ତୁ ନାହିଁ କି ଦେହରେ ନିଆଁ ଲଗାନ୍ତୁ ନାହିଁ। ଆମେ ସମସ୍ତଙ୍କୁ ଅପିଲ କରୁଛୁ, ସରକାର ମଧ୍ୟ ନିଜେ ଅପିଲ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅପିଲ କରୁଛନ୍ତି, କେହି କିନ୍ତୁ ଏଭଳି ନ କରନ୍ତୁ। କିନ୍ତୁ ବିଜୁ ଜନତା ଦଳ ଯେଉଁ ଆଲିଗେସନ୍ ଦେଉଛି, କ୍ୟାନ୍ସରର ଟ୍ରିଟମେଣ୍ଟ ପାଇଁ କ'ଣ ହୁଏ? ସର୍ଜରୀ କରାଯାଏ, ନହେଲେ କେମୋ ଦିଆଯାଏ। ବର୍ତ୍ତମାନ ସମଗ୍ର ଓଡ଼ିଶାରେ ଦୀର୍ଘ 24 ବର୍ଷ ଧରିକି ଏ ଯେଉଁ କ୍ୟାନ୍ସର ବ୍ୟାପିଥିଲା, ପ୍ରତ୍ୟେକ ଦିନ 9 ମହିଳା ଦୁଷ୍କର୍ମର ଶିକାର ହେଉଥିଲେ। ସେ କ୍ୟାନ୍ସରକୁ ଆମେ କ'ଣ କରିଛୁ? ସର୍ଜରୀ ଓ କେମୋ ଦ୍ୱାରା ମାନ୍ୟବର ମୋହନ ବାବୁଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ତାଙ୍କର ଦୃଢ଼ ନେତୃତ୍ୱ ପାଇଁ ବର୍ତ୍ତମାନ 9ରୁ 6କୁ ଆସିଛି। ଇଏ ହେଉଛି ପରିସଂଖ୍ୟାନ, ବିଜୁ ଜନତା ଦଳର ନେତାମାନେ ଜାଣିବା ଉଚିତ। ଏବଂ ଦ୍ୱିତୀୟ କଥା ହେଉଛି ଯେ ସେମାନଙ୍କର ଫ୍ୟାକ୍ଟ ଫାଇଣ୍ଡିଙ୍ଗ ଟିମ୍ ଆଜି ଯାଇଛି ରାଜନଗର। ଯଦି ତାଙ୍କର ଗଟ୍ସ ଥିବ ସେମାନେ ଆସିକି ତାକୁ ଲୋକଲୋଚନକୁ ଆଣିବେ। କିନ୍ତୁ ଏଠାରେ ମନେ ପକାଇ ଦେଉ ତାଙ୍କୁ ଆମେ ଯେ ଆ ପୂର୍ବରୁ କୁନ୍ଦୁଲିରେ ମଧ୍ୟ ଜଣେ ଦଳିତ ନାବାଳିକା ତାକୁ ସେତେବେଳେ ଦୁଷ୍କର୍ମ ହତ୍ୟା କରାଯାଇଥିଲା। ସେତେବେଳେ ପଠାଇଥିଲେ ଫ୍ୟାକ୍ଟ ଫାଇଣ୍ଡିଙ୍ଗ ଟିମ୍ ଶ୍ରୀଯୁକ୍ତ ସ୍ୱର୍ଗତ ବିଷ୍ଣୁ ଦାସକୁ, ଯିଏ ତାଙ୍କର ସେତେବେଳେ ରାଜ୍ୟସଭା MP ଥିଲେ, ତାଙ୍କୁ ପଠାଇଥିଲା ବିଜୁ ଜନତା ଦଳ ଫ୍ୟାକ୍ଟ ଫାଇଣ୍ଡିଙ୍ଗ ଟିମ୍ରେ। ସିଏ ଆସିକି ଯେତେବେଳେ ରିପୋର୍ଟ ଦେଲେ ଯେ ହଁ ସେ ନାବାଳିକାଙ୍କୁ ଦୁଷ୍କର୍ମ ହେଇଛି, ସେତେବେଳେ କ'ଣ ହେଇଥିଲା ନା ବିଷ୍ଣୁ ଦାସକୁ ବିଦା କରିଦିଆଯାଇଥିଲା ରାଜ୍ୟସଭା MP ପଦରୁ। ଇଏ ଏବଂ ସେତେବେଳେ ନବୀନ ନିବାସରେ ନିଘୋଡ଼ ନିଦରେ ତାଙ୍କ ରାଜନଗରରେ ଶୋଇଥିଲେ କିଏ? ସ୍ୱୟଂ ମୁଖ୍ୟମନ୍ତ୍ରୀ। କାହିଁ ସିଏ ସେତେବେଳେ ତ ଗୋଟେ ଟ୍ୱିଟ୍ କରିନଥିଲେ। ଆଜି ରାଜନଗରରୁ ବାହାରି ଆମେ ଦେଖୁଛୁ ଗୋଟେ ଟ୍ୱିଟ୍ କରିଛନ୍ତି ବିଜୁ ଜନତା ଦଳର ନେତା। ବିଜୁ ଜନତା ଦଳର ନେତାଙ୍କୁ କେହି କେବେ ଦେଖିନାହାନ୍ତି। ମାର୍ଚ୍ଚ 5 ତାରିଖ ଦିନ ଯାହା ଦେଖା ଦେଇଥିଲେ, ବିଜୁ ବାବୁଙ୍କର ଗୋଟେ ଜୟନ୍ତୀ ଥିଲା। ଏବେ ଆମେ ଦେଖୁଛୁ ମଝିରେ ମଝିରେ ଟ୍ୱିଟ୍ କରୁଛନ୍ତି। ଟ୍ୱିଟ୍ କିଏ କରୁଛି? ଯଦି ଠିକ୍ ସିଏ ଟ୍ୱିଟ୍ କରିଥାନ୍ତେ ତାହେଲେ ସିଏ ସେତେବେଳେ କୁନ୍ଦୁଲି ସମୟରେ ମଧ୍ୟ ଟ୍ୱିଟ୍ କରିଥାନ୍ତେ। କୁନ୍ଦୁଲି ପୀଡ଼ିତା ସମୟରେ ସିଏ ଟ୍ୱିଟ୍ କଲେନି। ଆଜି ଯେଉଁ ଟ୍ୱିଟ୍ ସିଏ କରୁଛନ୍ତି, ସିଏ ଟ୍ୱିଟ୍ କରୁଛନ୍ତି ନା ତାଙ୍କର ରକ୍ସି କିମ୍ବା ବ୍ରୁନୋ କିମ୍ବା କାର୍ତ୍ତିକା ଭଳି କୁତ୍ତାମାନେ ଟ୍ୱିଟ୍ କରୁଛନ୍ତି, ତାହା ମଧ୍ୟ ସ୍ପଷ୍ଟ କରିବା ଉଚିତ। ନିଘୋଡ଼ ନିଦ୍ରାରେ କାଚ ଘରେ ରହିକି ପ୍ରକୃତରେ ତାଙ୍କର ନେତୃତ୍ୱ ଅଛି କି ନାହିଁ? ବିଜୁ ଜନତା ଦଳର କେବଳ ନାମକୁ ମାତ୍ର ଲୋକେ ଜାଣୁଛନ୍ତି ସୁପ୍ରିମୋ, କିନ୍ତୁ ଲୋକେ ଖୋଜିକି ପାଉନାହାନ୍ତି। ସାର୍ବଜନୀନ ଜୀବନରେ ସିଏ ବର୍ତ୍ତମାନ ନାହାନ୍ତି ବୋଲି ଲୋକେ ବିଶ୍ୱାସ କରୁଛନ୍ତି। ତେଣୁକରି ଏଭଳି କୁତ୍ତାଙ୍କ ଦ୍ୱାରା ଟ୍ୱିଟ୍ ନ କରିକି ନିଜେ ସର୍ବସମ୍ମୁଖକୁ ଆସନ୍ତୁ। ନିଜ ସରକାର ସମୟରେ କ'ଣ ହେଇଥିଲା, କେମିତି 9 ଜଣ ପ୍ରତ୍ୟେକ ଦିନ ନାରୀମାନେ ନିର୍ଯାତିତ ହେଉଥିଲେ, ଓ ବିଶେଷ କରି ଏବେ ଯାହା ବି ଘଟଣା ଘଟିଛି କେଉଁଠି ଗୋଟେ ହାଇ ପ୍ରୋଫାଇଲ୍ ଲିଡର ବିରୁଦ୍ଧରେ ଆସିନି, ହାଇ ପ୍ରୋଫାଇଲ୍ ଅଫିସରଙ୍କ ବିରୁଦ୍ଧରେ ଆସିନି ଆଲିଗେସନ୍। ସବୁ ହେଇଛି ଏ ସୋସିଆଲ ଭିତରେ, ସୋସାଇଟି ଭିତରେ, ଯାହା ଯାହା ଘର ପାଖରେ ଏମିତି ସବୁ ଘଟଣା ଘଟିଛି। କିନ୍ତୁ କ'ଣ ହେଇଥିଲା ନବୀନ ପଟ୍ଟନାୟକ ସରକାର ସମୟରେ? ତତ୍କାଳୀନ ବାଚସ୍ପତିଙ୍କ ବିରୁଦ୍ଧରେ ଆସିଥିଲା, ତତ୍କାଳୀନ ମନ୍ତ୍ରୀଙ୍କ ବିରୁଦ୍ଧରେ ଆଲିଗେସନ୍ ଆସୁଥିଲା, ତାଙ୍କର ବିଧାୟକଙ୍କ ବିରୁଦ୍ଧରେ ଆଲିଗେସନ୍ ଆସୁଥିଲା। ସେଥିପାଇଁ ଆମେ କହିଥିଲୁ ଶଙ୍ଖାସୁର ସେତେବେଳେ ହେଇକି ଶଙ୍ଖ ଖୋଳପାରେ ଅପରାଧୀକୁ ସେ ସେତେବେଳେ ରଖିଥିଲେ, ସୁରକ୍ଷା ଦେଉଥିଲେ। ବର୍ତ୍ତମାନ ସେ ସୁରକ୍ଷା ନାହିଁ। ଯିଏ ବି ଦୋଷୀ ତାକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଏବଂ ସେହି ହିସାବରେ ଆଇନ ତା ବାଟରେ କାମ କରୁଛି।